ପଛରେ ପଡ଼ିଲେ ଏଲନ୍ ମସ୍କ, ବିଶ୍ୱର ସର୍ବୋତ୍ତମ ଧନୀ ବ୍ୟକ୍ତି ହେଲେ ଆମାଜନ ପ୍ରତିଷ୍ଠାତା ଜେଫ୍ ବେଜୋସ୍। ବିଶ୍ୱର ଟପ୍ 10 ଧନୀ ତାଲିକାରେ ପରିବର୍ତ୍ତନ। ଏହି ତାଲିକାରେ ଦୀର୍ଘ ଦିନ ଧରି ସବୁଠୁ ଆଗରେ ଥିବା ଏଲନ୍ ମସ୍କଙ୍କୁ ଲାଗିଛି ଝଟକା। କାରଣ ଅନେକ ଦିନ ପରେ ତାଙ୍କୁ ପଛରେ ପକାଇ ଆଗେଇ ଯାଇଛନ୍ତି ଆମାଜନ ଫାଉଣ୍ଡର ଜେଫ୍ ବେଜୋସ୍। 200 ଆରବ ଡଲାର କ୍ଲବରେ ଏଣ୍ଟ୍ରି କରିବା ସହ ବେଜୋସ୍ ହୋଇଛନ୍ତି ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି। ଜେଫ୍ ବେଜୋସ୍ଙ୍କ ସମ୍ପତ୍ତିରେ ଲଗାତାର ବୃଦ୍ଧି ହେବାରେ ଲାଗିଛି। ପ୍ରଥମେ ସେ ଦୁନିଆର ଦ୍ୱିତୀୟ ଧନୀ ବ୍ୟକ୍ତି ଫ୍ରାନ୍ସ ବ୍ୟବସାୟୀ ବର୍ନାର୍ଡ ଅର୍ନାଲ୍ଟଙ୍କୁ ପଛରେ ପକାଇବା ପରେ ସୋମବାର ଏଲନ୍ ମସ୍କଙ୍କୁ ପଛରେ ପକାଇ ବିଶ୍ୱର ଏକ ନମ୍ବର ଧନୀ ବ୍ୟକ୍ତି ହୋଇଛନ୍ତି। ମଙ୍ଗଳବାର ପ୍ରକାଶିତ ସୂଚନାରୁ ଜଣାପଡ଼ିଛି ଯେ ଗତ ବର୍ଷରେ ଟେସଲା ସିଇଓ ପ୍ରାୟ 31 ବିଲିୟନ ଡଲାର ହରାଇଥିବା ବେଳେ ଆମାଜନ ପ୍ରତିଷ୍ଠାତା 23 ବିଲିୟନ ଡଲାର ହାସଲ କରିଛନ୍ତି। ବ୍ଲମବର୍ଗ ରିପୋର୍ଟ ଅନୁଯାୟୀ ଏଲନ୍ ମସ୍କ ତଳକୁ ଖସିବାର କାରଣ ହେଉଛି ଟେସଲା ସେୟାରରେ ହ୍ରାସ। ବାସ୍ତବରେ ସୋମବାର ଟେସଲା ସେୟାର 7.2% ହ୍ରାସ ପାଇଛି। ଏହାପରେ ଆମାଜନ ପ୍ରତିଷ୍ଠାତା ଜେଫ୍ ବେଜୋସକୁ ମସ୍କ ସ୍ଥାନ ନେଇଛନ୍ତି। ବ୍ଲମବର୍ଗ ବିଲିୟନାର ଇଣ୍ଡେକ୍ସ ଅନୁଯାୟୀ ଜେଫ୍ ବେଜୋସ୍ ବର୍ତ୍ତମାନ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ହୋଇପାରିଛନ୍ତି। Bureau report, News Lakshmi 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍ ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ଭଲ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାଇବ ଆଉ ଏକ ଭିଡ଼ିଓ ମାଧ୍ୟମରେ।